ରାଣୀ ଅପା ତ ହଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର ରଜନୀଗନ୍ଧା, ମତେ ଖାଲି କହିପାରିବେ ଜଲିଉଡ ରଜନୀଗନ୍ଧା। କି ବିନା ଅଶ୍ଳୀଳରେ ବି ହାଉସଫୁଲ ହଉଛି ଯାତ୍ରା କମିଟି, ହାଉସଫୁଲ ହଉଛି ଯାତ୍ରା ପାର୍ଟି। ତମେ ଟୋକା ଦଳ ଯଦି ସେଭଳିଆ ଅଶ୍ଳୀଳ କରିବା ପାଇଁ ଚାହୁଁଛ, ଗୋଟେ ଅଲଗା ପ୍ରୋଗ୍ରାମ କର ନା। ଅଶ୍ଳୀଳରେ ବି ଯାତ୍ରା ଚାଲୁଛି ଆଜ୍ଞା, ଆଉ ଆଗାମୀ ଦିନରେ ବି ଚାଲିବ। ଅଶ୍ଳୀଳକୁ ବନ୍ଦ କରିବା କଥା। ଖଣ୍ଡଗିରି ଯାତ୍ରାକୁ ଆସିଛି, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ବଢ଼ିଆ ସମାଗମ, ଆମେଜିଂ, ବ୍ୟୁଟିଫୁଲ। ଆଉ ଆମର ଏଣ୍ଟାୟାର ଭୁବନେଶ୍ୱରରେ ବ୍ରଡୱେ, ଓଡ଼ିଆ ବ୍ରଡୱେର ଏଇଟା ମାହୋଲ। ସବୁ କମ୍ପିଟିସନ ଚାଲିଛି, କୋଉଟା କିଏ ବିଜନେସ୍ କରିବ ବେଶୀ। ନା ଦେଖନ୍ତୁ, ମୁଁ ଏଇଠି ରାନୀ ଅପା ଆମର ଅଛନ୍ତି, ମୋର କୋ ଆର୍ଟିଷ୍ଟ ବବି ଆଉ ବେବି ସିନେମାର ପୀୟୁଷ ଭାଇ ଅଛନ୍ତି, ଶମ୍ଭୁର ମୋର କୋ ଆର୍ଟିଷ୍ଟ। ତ ତାଙ୍କୁ ମୁଁ ସପୋର୍ଟ କରିବା ପାଇଁ ଆସିଛି। ମୁଁ ସେଲିବ୍ରିଟି ଗେଷ୍ଟ ହେଇକି ତ ଯାତ୍ରା ପ୍ୟାଣ୍ଡେଲରେ ବହୁତ ଥର ଚଢ଼ିଛି, କିନ୍ତୁ ଆଜି ଗୋଟେ ମୁଁ ସେଲିବ୍ରିଟି ଅଡ଼ିଏନ୍ସ ହେଇକି ଆସିଛି। ଆକ୍ଚୁଆଲି ଆପଣ ଜାଣିନାହାନ୍ତି କି କଥା ହେଲା, ଖଣ୍ଡଗିରିରେ ଯେଉଁ ନାଟକ ପଡ଼େ ସେଇ ନାଟକ ହିଁ ପଡ଼େ 7 ଦିନ ପର୍ଯ୍ୟନ୍ତ। ତ ସେ ମୁଁ ଜାଣିଛି, ଆପଣ ଦେଖିପାରୁଥିବେ ହାଉସଫୁଲ୍ ଅଛି ଏବେ। ତ ନିହାତି ଭାବରେ ସେତିକି ଭଲ ରେସ୍ପନ୍ସ ଅଛି, ଆଉ ଲୋକମାନେ ବି ରାଣୀ ଅପାକୁ ସେତିକି ଭଲ ପାଉଛନ୍ତି ବୋଲିକି ଏଇ ରାଜଧାନୀର ରଜନୀଗନ୍ଧାର ନାଟକ ପଡ଼ିଛି। ଆଉ ଆଗାମୀ ଦିନରେ ଆସିବାକୁ ଯାଉଛି ଆମର ଯେଉଁଟାକି ହେଉଛି ଜହ୍ନ ରାତିର ଝଡ଼, ସେଇଟା ବି ଭଲ ନାଟକ ବୋଲିକି ମୁଁ ଶୁଣିଛି। ଅଶ୍ୱିନୀ ବ୍ରହ୍ମା ଅଛନ୍ତି, ତାପରେ ଆମର ଅଛନ୍ତି ପୀୟୁଷ ତ୍ରିପାଠୀଙ୍କର ହାଇଦର ଅଛି। ତ ଏମିତି କିଛି ଭଲ ନାଟକ ହିଁ ପଡ଼େ 7 ଦିନ କି 6 ଦିନ, ଯେତେ ଦିନ ବି କ୍ୟାମ୍ପ ପଡ଼ୁଛି ଆଉ ଲଗାତାର, ସେଇଥିପାଇଁ ଲୋକମାନେ ଆସିକି ତାଙ୍କର ଆପ୍ରିସିଏସନ୍ ଦଉଛନ୍ତି।
ରାଜଧାନୀ ରଜନୀଗନ୍ଧା ନା ଓଡ଼ିଶାର ରଜନୀଗନ୍ଧା?
ମୁଁ ଦେଖନ୍ତୁ, ଏଇଟା ତ ଗୋଟେ ୟୁନିକ୍ କନସେପ୍ଟ ମୁଁ କହିପାରିବି। ସେ ରାଣୀ ଅପା ତ ହଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର ରଜନୀଗନ୍ଧା, ମତେ ଖାଲି କହିପାରିବି ଜଲିଉଡ ରଜନୀଗନ୍ଧା।
କଥା ଆପଣ ଦେଖିଲେଣି ବହି ବିଷୟରେ କିଛି?
ନା, ଏବେ ତ ଷ୍ଟାର୍ଟ ହେଇନି। ଏବେ ମେଲୋଡି ପ୍ରୋଗ୍ରାମ ଚାଲିଛି, ଷ୍ଟାର୍ଟ ହେବ। ମୁଁ ରାଣୀ ଅପା ସହିତ କଥା ହେଇଛି, ମୁଁ ଦେଖିବି ଏଇନା। ମୁଁ ଦେଖିନଥିଲି, ମୁଁ ଦେଖିବି ନିଶ୍ଚିତ ଭାବରେ। ଦେଖିଲା ପରେ ମୁଁ ଭଲ ଭ୍ୟୁଜ୍ ହେବ ବୋଲି ମୁଁ ଜାଣିଛି। ମୁଁ କିନ୍ତୁ ଗୋଟେ ହେଲା କଥା, ମୁଁ ଅଧା ରାଜଧାନୀର ରଜନୀଗନ୍ଧା ଦେଖିବି, ଅଧା ହାଇଦର ଦେଖିବି, ସବୁ ମିଶେଇ ମାସିକି ଦେଖିବି, ସେ ହେଉଛି କଥା।
ଆପଣ କହୁଛନ୍ତି ରଜନୀଗନ୍ଧା କମ୍ପ୍ଲିଟ୍ ଦେଖିବେ, କାଲି ହାଇଦର ଦେଖିବେ?
ନା, ଦିଟା ମିଶେଇକି ଦେଖିବି, ତାପରେ ଜହ୍ନ ରାତିର ଝଡ଼ ମଧ୍ୟ ବି ଦେଖିବି। ଏଇଭଳିଆ ଆଉ କଥା, ତିନିଟା ଦେଖିବି ମୁଁ, ମିଶେଇ ମାସିକି ଦେଖିବି ଆଉ କ'ଣ ସବୁ ଟିକେ।
ବର୍ତ୍ତମାନ ଦେଖୁଛୁ ମାହୋଲ ଭିତରେ ପୁରା ଗରମ ଅଛି ଆଉ ପୁରା ହାଉସଫୁଲ ସିଟ୍ ଅଛି। ଆପଣଙ୍କ ପାଇଁ କେମିତି କ'ଣ ଏଠି?
ମୁଁ ଖାଲି କହିବି କି ଏଇ ଯେଉଁ ଅଛି ଯାତ୍ରାର ଅଡ଼ିଏନ୍ସ ଅଲଗା, ଯାତ୍ରାର ଆକ୍ଟିଂ ଅଲଗା। ଆଉ ଯାତ୍ରାକୁ ମୁଁ ବହୁତ ବେଶୀ ରେସ୍ପେକ୍ଟ ଦେଉଛି, କାରଣ ଏଇ ଯେଉଁ ଅଛି ଲାଇଭ୍ ଆକ୍ଟିଂରେ ଲାଇକ୍ ବହୁତ ବହୁତ ଲାଇକ୍ ବହୁତ ଡିଫିକଲ୍ଟିଜ୍ ହୁଏ, କାରଣ ଯାହା ଥରେ ଡାଇଲଗ୍ ହେଇଗଲା ହେଇଗଲା, ତାକୁ ଆଉ କଟ୍ ଇଟ୍ ନୁହଁ କି ତାର ରିଟେକ୍ ନୁହଁ। ତ ବହୁତ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ହେଲେ ଯାଇକି ଯାତ୍ରା କରିପାରନ୍ତି। ମୁଁ ସବୁ ଯାତ୍ରାର ଆର୍ଟିଷ୍ଟ, ଟେକ୍ନିସିଆନ୍ସ ଆଉ ସମସ୍ତଙ୍କୁ ମୁଁ ବହୁତ ବେଶୀ କଂଗ୍ରାଚୁଲେସନ୍ସ କହୁଛି ଆଉ ଧନ୍ୟବାଦ କହିଛନ୍ତି କି ଏଭଳିଆ ସୁନ୍ଦର ଆର୍ଟ ଫର୍ମ ଆପଣମାନେ ଆମକୁ ଦେଇପାରୁଛନ୍ତି।
ଶେଷ ପ୍ରଶ୍ନ, ମୁହଁରେ ପାଉଡର ବୋଳି ହେଇକି ଲାଇଟ୍ ସାମ୍ନାକୁ ଆସିବା ଆମ ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଇବା କେତେ ଚ୍ୟାଲେଞ୍ଜିଂ ରହେ ଜଣେ କଳାକାର ପାଇଁ?
ଅଫକୋର୍ସ ବହୁତ ବହୁତ ଚ୍ୟାଲେଞ୍ଜିଂ ଥାଏ, କାରଣ ଆମେ ତ ଯାତ୍ରା ପ୍ୟାନେଲରେ କିଛି ବି କରିଦେବୁ ଯାତ୍ରା ପାଇଁ ଯଦି କହିବି, କିନ୍ତୁ ସାମ୍ନା ଲୋକକୁ ସେ ଇମୋସନଟାକୁ ଫିଲ୍ କରେଇବାର ଅଛି। ଆଉ ତାପରେ ରାତିରେ ବହୁତ ଲୋକଙ୍କ ନିଦ ଆସୁଥାଏ, ସେ ନିଦକୁ ଉଠେଇକି ଆମକୁ ସେ ଆକ୍ଟିଂଟା ତାଙ୍କ ମୁଣ୍ଡ ଭିତରକୁ ପକେଇବାର ଅଛି। ତ ସେଇଭଳିଆ ଷ୍ଟ୍ରଙ୍ଗ ଆକ୍ଟିଂ ଦରକାର ଯାତ୍ରାରେ।
ଶେଷ ପ୍ରଶ୍ନ ଅପା, ଯୋଉ ଅଶ୍ଳୀଳତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଥିଲା, ବର୍ତ୍ତମାନ ଅଶ୍ଳୀଳତା ନାହିଁ ଯାତ୍ରାରେ, ଆମେ ଯେତିକି ଦେଖିଲୁ, ମେଲୋଡି ମଧ୍ୟ ନାହିଁ, କିନ୍ତୁ ହାଉସଫୁଲ୍ ଅଛି, ସେଟା କ'ଣ ଭ୍ରମ ଥିଲା କି?
ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି କମିଶନରେଟ୍ ପୋଲିସ, କାରଣ ଆପଣ ସମସ୍ତେ ୱିଟନେସ୍ ଦେଖୁଛନ୍ତି କି ଯେଉଁମାନେ କହୁଥିଲେ ଅଶ୍ଳୀଳ ହେଲେ ହିଁ ଯାତ୍ରା ଚାଲିବ, ସେଇଟା ହେଉଛି ଭୁଲ କନସେପସନ୍। ଦେଖନ୍ତୁ, ଆମର ଏଇ ଯେଉଁ ହାଉସଫୁଲ୍ ହେଉଛି ଖଣ୍ଡଗିରି ମେଳାରେ, ଏଇଟା ସବୁଠାରୁ ବେଷ୍ଟ ଏକ୍ସାମ୍ପଲ୍। ବିନା ଅଶ୍ଳୀଳରେ ବି ଯାତ୍ରା ଚାଲୁଛି ଆଜ୍ଞା, ଆଉ ଆଗାମୀ ଦିନରେ ବି ଚାଲିବ। ଅଶ୍ଳୀଳକୁ ବନ୍ଦ କରିବା କଥା, ମୁଁ ଏତିକି ଖାଲି କହିବି, ବନ୍ଦ କରିବା ଦରକାର। ଆଉ ଦେଖନ୍ତୁ, ଏଇଟା ହେଉଛି
ସାରା ଓଡ଼ିଶାରେ ବନ୍ଦ ହେବା ଦରକାର।
ହଁ, ସାରା ଓଡ଼ିଶାରେ ବନ୍ଦ କରିବା ଦରକାର। ଦେଖନ୍ତୁ, ସବୁ ହାଉସଫୁଲ୍ ହେଉଛି। ଏଇଟା ହେଉଛି ସବୁଠାରୁ ବଡ଼ ସାକ୍ଷୀ କି ବିନା ଅଶ୍ଳୀଳରେ ବି ହାଉସଫୁଲ୍ ହେଉଛି ଯାତ୍ରା କମିଟି, ହାଉସଫୁଲ୍ ହେଉଛି ଯାତ୍ରା ପାର୍ଟି। ଆଉ ମୁଁ ଏତିକି ଖାଲି କହିବି କି ଆଇଟମ୍ ଡାନ୍ସ, ମେଲୋଡି ଏଇଟା ସବୁଠାରୁ ବଢ଼ିଆ, କିନ୍ତୁ ମଡର୍ଣ୍ଣ ଡାନ୍ସ ବି କରନ୍ତୁ, ସର୍ଟ କଷ୍ଟ୍ୟୁମ୍ ବି ଠିକ୍ ପିନ୍ଧନ୍ତି। ନା, ସବୁ ନା, ମଡର୍ଣ୍ଣ କଷ୍ଟ୍ୟୁମ୍ ପିନ୍ଧନ୍ତୁ, କିନ୍ତୁ ଅଙ୍ଗ ପ୍ରଦର୍ଶିତ ନୃତ୍ୟକୁ ମୁଁ ଷ୍ଟ୍ରିକ୍ଟଲି ବିରୋଧ କରୁଛି ମୁଁ। ଆପଣ ଆଇଟମ୍ ଡାନ୍ସ କରନ୍ତୁ, ମେଲୋଡି କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କମେଡି କରନ୍ତୁ।
କିନ୍ତୁ ଯୋଉ ନେକେଡ ଡାନ୍ସ ଯୋଉ ହଉଛି, ଯୋଉ ଆମର ଅଙ୍ଗ ପ୍ରଦର୍ଶିତ ଡାନ୍ସକୁ ମୁଁ ଷ୍ଟ୍ରିକ୍ଟଲି ବିରୋଧ କରୁଛି। ଯୋଉଟା ଆମ ସମାଜକୁ ସବୁ କିଛିକୁ ଗୋଟେ ବ୍ୟାଡ୍ ସନ୍ଦେଶ ଦଉଛି। ଆପଣ ସେଇଭଳିଆ ଡାନ୍ସ କରିବାର ଅଛି, ଆପଣ ସେଇଭଳିଆ ଡାନ୍ସ ପାଇଁ ଅଲଗା ଅଡିଟୋରିୟମ କରନ୍ତୁ। ଯାତ୍ରା ପେଣ୍ଡାଲରେ ସମସ୍ତେ ଯୋଉ ଛୋଟ ଛୁଆରୁ ନେଇକି ବୁଢା ଅଜା ଆଈ ପର୍ଯ୍ୟନ୍ତ ସେମାନେ ଯୋଉ ଆସୁଛନ୍ତି, ସେମାନେ ସମସ୍ତଙ୍କୁ ଖରାପ ଇମ୍ପାକ୍ଟ ପଡୁଛି। ଯୋଉ ଟୋକା ଦଳ ଯୋଉମାନେ ଅଶ୍ଳୀଳ ଦେଖିବା ପାଇଁ ଚାହୁଁଛନ୍ତି, ତମେ ସମାନ ଗୋଟେ ଅଲଗା ଅଡିଟୋରିୟମରେ ଟିକେଟ କର, ସେମାନେ ଅଶ୍ଳୀଳ ନୃତ୍ୟ ତମେ କର। କିନ୍ତୁ ତମେ ଛୋଟ ପିଲାକୁ ନେଇକି, ଏ ଯୋଉ ମା ମାନେ ଆସୁଛନ୍ତି, ମାଉସୀ ମାନେ ଆସୁଛନ୍ତି, ଯୋଉ ବଡ ବୁଢା ବୁଢୀ ମାନେ ଆସୁଛନ୍ତି, ସେମାନଙ୍କୁ କଣ ତମେ ସନ୍ଦେଶ ଦଉଛ? ତମେ ଟୋକା ଦଳ ଯଦି ସେଭଳିଆ ଅଶ୍ଳୀଳ କରିବା ପାଇଁ ଚାହୁଁଛ, ଗୋଟେ ଅଲଗା ପ୍ରୋଗ୍ରାମ କର। କିନ୍ତୁ ଯୋଉମାନେ ଭଲ ଭଲ ଘର ପୁଅ ଅଛନ୍ତି, ସେମାନେ ବି ସମସ୍ତେ ଆସୁଛନ୍ତି ଫ୍ୟାମିଲି ଅଡିଏନ୍ସ ସହିତ ଭଲ ଯାତ୍ରା କରିବା ପାଇଁ ଆଜ୍ଞା, ଭଲ ଯାତ୍ରା ଦେଖିବା ପାଇଁ। ତ ମୁଁ ସେଇଥିପାଇଁ କହିବି କି ଅଶ୍ଳୀଳ ପାଇଁ ଅଲଗା ପ୍ରୋଗ୍ରାମ ହଉ, ଯାତ୍ରା ପ୍ୟାଣ୍ଡେଲରେ ମେଲୋଡି ହଉ, ଡାନ୍ସ ହଉ, ଆଇଟମ ହଉ, କମେଡି ହଉ, ଡ୍ରାମା ହଉ, କିନ୍ତୁ ସବୁ କିଛି ସମ୍ଭ୍ରାନ୍ତ ହିସାବରେ ହଉ। ମୁଁ ଏତିକି ଖାଲି କହିବି।